ଜୟ ଜଗନ୍ନାଥ। ନମସ୍କାର ବନ୍ଧୁମାନେ, ଆଜି ମୁଁ ଆପଣମାନଙ୍କୁ ଆମର ଆଧାରର ଅପଡ଼େଟ୍ ବିଷୟରେ ସବୁ ଜଣେଇବି। ଆମେ ଆଧାର କାର୍ଡ଼ କିପରି ଡାଉନଲୋଡ଼୍ କରିପାରିବା ନିଜ ମୋବାଇଲରେ, କିମ୍ବା ଆଧାର କାର୍ଡ଼ର ଷ୍ଟାଟସ୍ ଗୁଡ଼ାକ କିପରି ଜାଣିପାରିବା, କିମ୍ବା ନୂଆ ଆଧାର ହୋଇଛି କି ନାହିଁ, ବା ଆମେ ଯେଉଁ ଆଧାର କାର୍ଡ଼ କରେକ୍ସନ୍ କରିଥିଲେ କିମ୍ବା ଆଧାରର ଅପଡ଼େଟ୍ କରିଥିଲେ, ଆଡ୍ରେସ୍ ଚେଞ୍ଜ କରିଥିଲେ ବା ମୋବାଇଲ ନମ୍ବର ଲିଙ୍କ କରିଥିଲେ, ସେଇଟା ହୋଇସାରିଛି କି ନାହିଁ, ସେ ବିଷୟରେ କିପରି ଜାଣିବା, ନିଜ ମୋବାଇଲରେ ହିଁ ଆମେ ଜାଣିପାରିବା। ତ ପ୍ରଥମେ ଦେଖନ୍ତୁ, ଆମକୁ ପ୍ରଥମେ uidai.gov.inକୁ ଯେଉଁ କ୍ରୋମ୍ ବ୍ରାଉଜର୍ ଥିବ, ସେଥିରେ ମାନେ ସେଇଟା ଏଣ୍ଟର କରିବାକୁ ପଡ଼ିବ। ତାପରେ ସେଟାକୁ ଲଗ୍ଇନ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଲଗ୍ଇନ୍ କରିସାରିଲା ପରେ ଏମିତି ଗୋଟେ ଏଇଟା ଗୋଟେ ଆସିବ। ଆମର ଯେଉଁ ଆଧାରର ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ। ତ ଏମିତି ଦେଖନ୍ତୁ, "My Aadhaar, open portal for all online service." ଯେକୌଣସି ଅନଲାଇନ୍ ସର୍ଭିସ୍ ଅଛି, ସେ ସବୁ ସମସ୍ତ ସର୍ଭିସ୍ ଏ ଭିତରେ ହିଁ ଅଛି। ଆଧାରର ଅପଡ଼େଟ୍ କିପରି କରିବ, ବାୟୋମେଟ୍ରିକ୍ ଅପଡ଼େଟ୍ କି ଆପଏଣ୍ଟମେଣ୍ଟ କିପରି ନେବ। ଦେଖନ୍ତୁ, ଆଧାର ଅପଡ଼େଟ୍ର ଷ୍ଟାଟସ୍ଟା ଦେଖିପାରିବ, ଡାଉନଲୋଡ଼୍ ଆଧାର କରିପାରିବ, କିମ୍ବା ଆଧାର କାର୍ଡ଼ ଯଦି ହଜିଯାଇଛି, ତାହେଲେ କିପରି ତାକୁ ଆମେ ବାହାର କରିପାରିବା, ସେଇଟା ମଧ୍ୟ ଆମେ ଜାଣିପାରିବା। ଆଉ ମନେକର PVC କାର୍ଡ଼ ଯଦି ଅନଲାଇନ୍ କରୁଛନ୍ତି, ତା'ର କାର୍ଡ଼ଟା ଆସିଛି କି ନାହିଁ। PVC କାର୍ଡ଼ ମାନେ ଜାଣିଛନ୍ତି, ପ୍ଲାଷ୍ଟିକ୍ କୋଟେଡ଼ର, ଯେଉଁଟାକି ଆମର ATM କାର୍ଡ଼ ପରି। ସେମିତି ଯଦି ଆଧାର କାର୍ଡ଼ ବନାଇବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ନିଜ ମୋବାଇଲରେ ହିଁ ଆପଣ କରିପାରିବେ। ତ ଦେଖନ୍ତୁ, ପ୍ରଥମ ଆମେ ବର୍ତ୍ତମାନ ଆମେ ନିଜର ଆଧାରଟା ଅପଡ଼େଟ୍ ହୋଇଛି କିମ୍ବା ଆଧାରରେ ମୋବାଇଲ ନମ୍ବର ଲିଙ୍କ ହୋଇଛି କି ନାହିଁ, ସେ ବିଷୟରେ ଦେଖିକି ଆମେ ଆଧାର କିପରି ଡାଉନଲୋଡ଼୍ କରିବା, ସେ ବିଷୟରେ ହିଁ ଆଜି ଆମେ ଶିଖିବା। ତ ଦେଖନ୍ତୁ, ଏଠି ଆଧାର ଡାଉନଲୋଡ଼୍ ବୋଲି ଲେଖା ହେଇଛି। ଦେଖନ୍ତୁ, ଏଇ 2, 3, 4 ନମ୍ବରରେ। ତ ଯେହେତୁ ଏଇଟା ଗୋଟେ ଆମେ ବର୍ତ୍ତମାନ କମ୍ପ୍ୟୁଟର ଆଣ୍ଡ ଜେରକ୍ସରୁ କହୁଛୁ, ତ ମାନେ ଯେଉଁ ବର୍ତ୍ତମାନ ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ସୁବିଧା ହେଇପାରିବ। ଦେଖନ୍ତୁ, ପ୍ରଥମେ ଆଧାର ଡାଉନଲୋଡ଼୍ ଆଧାରକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଏଠାରେ ଦିଆଯାଇଛି ଡାଉନଲୋଡ଼୍ ଆଧାର। ତ ଏମିତି ଆଧାର ଡାଉନଲୋଡ଼୍ ଦେଇସାରିଲା ପରେ ଦେଖନ୍ତୁ, "Welcome to my Aadhaar" ଏମିତି ପୋର୍ଟାଲ୍ ଆସିବ। ତାପରେ ଦେଖନ୍ତୁ, ଏଠି ଲଗ୍ଇନ୍ ପେଜ୍ ଅଛି, ଲଗ୍ଇନ୍ ପେଜ୍ ଅଛି। ତାପରେ ଦେଖନ୍ତୁ, ଡାଉନଲୋଡ଼୍ ଆଧାର ଅଛି। ହଁ, ଡାଉନଲୋଡ଼୍ ଆଧାର ଦେଖନ୍ତୁ, ଡାଉନଲୋଡ଼୍ ଆଧାର କିମ୍ବା ଆଧାର PVC କାର୍ଡ଼, ଆଧାର PVC କାର୍ଡ଼ର ଷ୍ଟାଟସ୍ଟା କିପରି ଜାଣିବେ କିମ୍ବା ଅପଡ଼େଟ୍ ଗୁଡ଼ାକ ଜାଣିବେ କିପରି, ଏନରୋଲମେଣ୍ଟ ସେଣ୍ଟର କେଉଁଠି ଅଛି ସେଇଟା ଜାଣିବେ, କିମ୍ବା ଆପଏଣ୍ଟମେଣ୍ଟ ନେବେ। ଯଦି ମନେକର ଆଗକୁ ଆପଣ ଆଧାର କରେକ୍ସନ୍ କରିବାକୁ ଚାହୁଁଛନ୍ତି, ଆପଏଣ୍ଟମେଣ୍ଟ କିପରି ନେବେ ସେଇଟା ବି। ତାପରେ ଦେଖନ୍ତୁ, ମୋବାଇଲ ନମ୍ବର ଭେରିଫାଇ ଅଛି ନା ନାହିଁ, ସେ ବିଷୟରେ ମଧ୍ୟ ଆପଣ ଜାଣିପାରିବେ, କିମ୍ବା ଆଧାର ନମ୍ବର ଠିକ୍ ଭାବରେ ଅଛି ନା ନାହିଁ, ସେଇଟା ବି ଜାଣିପାରିବେ। କିମ୍ବା ତାପରେ ଏମିତି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଧାର, ଯେହେତୁ ଆଧାର ଡାଉନଲୋଡ଼୍ ବିଷୟରେ ଆପଣଙ୍କୁ ଆଜି ଜଣେଇବି। ତ ଦେଖନ୍ତୁ, ଏଇ ଲଗ୍ଇନ୍ ପେଜ୍କୁ ଯିବେ ପ୍ରଥମେ। ତାପରେ ଏମିତି ଏଠାରେ ଏଣ୍ଟର ଆଧାର ବୋଲି କୁହାଯାଇଛି। ଯେଉଁମାନେ କି ଆଧାରର ଅପଡ଼େଟ୍ କରିଛନ୍ତି କିମ୍ବା ଆଧାରରେ ମୋବାଇଲ ନମ୍ବର ଲିଙ୍କ କରିଛନ୍ତି, ତ ଏମିତି ଏଣ୍ଟର ଆଧାର ବୋଲି ଆଧାର ନମ୍ବର ଯେତେବେଳେ ଆମେ ଏଠି ପକାଇବାକୁ ପଡ଼ିବ। ତାପରେ ଏଇ କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ସେଣ୍ଡ OTP ଦେଲା ପରେ କିଛି ସମୟ ପରେ ନିଜ ମୋବାଇଲରେ OTP ଆସିବ। ଯେଉଁ ମୋବାଇଲ ନମ୍ବରଟା ଏଇ ଆଧାରରେ ଲିଙ୍କ ଅଛି, ସେ ମୋବାଇଲରେ OTP ଆସିବ। ତାପରେ ଲଗ୍ଇନ୍ କରିସାରିଲା ପରେ ନିଜର ଗୋଟେ ଆଧାର ନମ୍ବରଟା, ମାନେ ଆଧାର କାର୍ଡ଼ଟା ଆସିଯିବ ନିଜ ମୋବାଇଲ ମଧ୍ୟରେ। ଦେଖନ୍ତୁ।